ସାକ୍ଷୀଗୋପାଳ ଥାନା ନଉଛି ତ?
ବଟି ନଉଛି ମନ୍ଥଲି?
ସେ 50-60 ହଜାର ଦଉଛନ୍ତି।
ଆମେ କହୁଛୁ ଯେ କାନୁନର ହାତ ଲମ୍ବା, ଆଉ ଯଦି ଲମ୍ବା ଅଛି ସେମାନଙ୍କର ସଂଖ୍ୟାଟାକୁ କାହିଁ ଧରି ପାରୁନାହାନ୍ତି ଏମାନେ?
ଭାଇ, ସେ ଯୋଉ ଆମ ସାମ୍ନାରେ ଦେଇଥିଲେ ବା।
ସାମ୍ନାରେ ଦେଲେ?
ସେ ଯେମିତି ଦେଲେ, ଆମ ଗାଁ ବାଲା କହିଲେ ଆରେ ପଇସା କଣ ଦିଆହଉଛି? ନାଇଁ, ସେଇ ମେଟର ଅଲଗା ଅଛି।
ଯେ ଆମର ବଜରଙ୍ଗୀ ଭାଇମାନେ ଯେତେବେଳେ ଏ ବିଷୟରେ ପ୍ରତିରୋଧ କରୁଛନ୍ତି, ତାଙ୍କୁ ପୋଲିସ ପ୍ରଶାସନ ନେଇକି ବାନ୍ଧିକି ନେଇକି ଓଲଟା ତାଙ୍କ ନାଁରେ ଦଫା ଲଗାଉଛନ୍ତି, କାହିଁକି?
ସେ ଯୋଉ ନୂଆ ହେଇଛି ସେକେଣ୍ଡ ଅଫିସରଟା, ଲେଡିଜଟା ଏବେ।
ତାଙ୍କ ନାଁ ତ ମୁଁ ଜାଣିନି।
ସାଧାରଣ ଜନତା ନିସ୍ତୁକ ମାଡ଼ ମାରିକି ତାଠୁ କଥା ଆଦାୟ କରିଛନ୍ତି, କୌଣସି ପୋଲିସ ପ୍ରଶାସନ ଆସିକି କଥା ଆଦାୟ କରିନାହାନ୍ତି।
ପହରଦିନ ଆମ ଗାଁକୁ ଆଇଥିଲେ ଭ୍ୟାନ୍ ନେଇକି।
ସେମାନେ ଅପରାଧୀକୁ ଧରୁଛନ୍ତି, ନିସ୍ତୁକ ମାଡ଼ ମାରୁଛନ୍ତି, ଆଉ ଏଟାକୁ ମୁଁ ସମର୍ଥନ ମଧ୍ୟ କରୁଛି।
ସେ ବାଦଲ ସବୁ ଦେଇଛନ୍ତି।
ବାଦଲ ପହରଦିନ କେତେ
ବାଦଲ ବେପାର କରୁନୁ।
ନାଇଁ, ସେ
ସେ ସବୁ ଡିଲ୍ କରୁଛି, ସେ କଣ ତା ଅଣ୍ଡର ଏମାନେ ସବୁ।
ତହସିଲଦାର, ବିଡିଓଠୁ ଆରମ୍ଭ କରିକି ପୋଲିସଠୁ ପ୍ରଶାସନ ସବୁଠି ଛାଇ ହେଇକି ରହିଛନ୍ତି। କ'ଣ କାହା ଆଖିକୁ ଦିଶିନି?
କେତେ କୁଆଡେ କୁଆଡେ କୋଉଠି କୋଉଠି ସବୁ ଚାଲାଣ ହଉଛି ତମର ଏଠୁ?
ଭାଇ, ସିଏ ପଠଉଛନ୍ତି କୁଆଡେ କଟକ ଫଟକ କୁଆଡେ କଣ।
ଆଉ ଯେଉଁମାନେ ଲାଞ୍ଚ ନେଉଛନ୍ତି ସେମାନେ ଗୋଟେ ଅପରାଧୀ।
ଗାଈ ସବୁ କୋଉଠି ରହୁଛି?
ସେ ଆମ ଗାଁରେ ଅଛି।
କିଏ ରଖୁଛି?
ନା କଣ?
ସେ ଆଲିମ ଖାଁ ରଖୁଛି।
ପ୍ରଥମେ ସେମାନଙ୍କୁ ସେ ସମସ୍ତଙ୍କୁ ବାନ୍ଧିକି ଅଣାଯାଉ।
କୋଉ ଜାଗାରେ ରଖିଛି?
ସେ ଆମର କୋଟ ଉପରେ ତଳକୁ ଗଲା ବେଳକୁ ବଡ଼ ପୋଖରୀ।
ବିଏସଏନଏଲ ଅଫିସ ସେଇଠି ନା?
ନା, ସେ ଆମ ଗାଁ ଭିତରୁ ବଡ଼ ପୋଖରୀ ଆଗକୁ ଟିକେ ଡାହାଣ।
ଯୋଉ ଗୋଟେ ମହାଦେବ ମନ୍ଦିର ଅଛି।
ଆଜ୍ଞା।
ଯୋଉଠି ଏଇ ଅପରାଧ ଧରା ପଡିଛି, ପୁରା ଏଣ୍ଟାୟାର ସିଷ୍ଟମଟାକୁ କ୍ୟାଚ୍ କରାଯାଉ।
କେତେ ଗାଈ ଏବେ ଅଛନ୍ତି?
ସେ ସେଠି ରଖିଛନ୍ତି 10ଟା ନା 15ଟା ଅଛନ୍ତି ତା ଭିତରେ।
ଆଜି ଯିଏ ଧରା ପଡିଲା ସେ ଚୋର, ବାକି କେତେ ଏମିତି ଚୋରି କରି ଚାଲିଛନ୍ତି।
ପୁରୀ ଜିଲ୍ଲାର ସତ୍ୟବାଦୀ କଲେଜ ଛକ ପାଖରେ ଏକ ହୋଟେଲରୁ ଗୋମାଂସ ହୋଇଛି ଉଦ୍ଧାର। ଯେଉଁଟା କୁହାଯାଉଛି ଦୀର୍ଘ 15-20 ବର୍ଷ ହେବ ସେ ହୋଟେଲ ଚାଲୁଥିଲା ଏବଂ ଏଠି ଲମ୍ବା ଲମ୍ବା ଗାଡ଼ି, ଦାମିକିଆ ଗାଡ଼ି ସବୁ ଲାଗୁଥିଲା ଏଠି ଖାଇବା ପାଇଁ। ସବୁଠୁ ବଡ଼ କଥା ହେଉଛି ଏଠା ଯେଉଁ ତୀର୍ଥସ୍ଥାନ ଲୋକେ ଯାଉଥିଲେ, ଖାସ କରି ଯେଉଁମାନେ ପୁରୀ ଶ୍ରୀମନ୍ଦିରରେ ଯାଉଥିଲେ କିମ୍ବା ପୁରୀ ଶ୍ରୀମନ୍ଦିରରୁ ଦର୍ଶନ କଲା ପରେ ଫେରିଲା ପରେ ନିଶ୍ଚୟ ସେମାନେ ଦେଖୁଥିବେ କି ଏଠି ଏତେ ଲମ୍ବା ଗାଡ଼ି ଲାଗିଛି, ମାନେ ନିଶ୍ଚୟ ଏଠି ହୋଟେଲରେ ଭଲ ଖାଇବା ମିଳୁଥିବ। କିନ୍ତୁ ସେ ଜାଣିନାହାନ୍ତି ସେମାନେ ଖାଦ୍ୟ ବଦଳରେ ଖାଉଛନ୍ତି ବିଷ। ଏଇଥିପାଇଁ କୁହାଯାଉଛି କି ଏଠି ଗୋମାଂସ ତିଆରି ହେଉଥିଲା, ଗୋମାଂସ ରନ୍ଧା ଯାଉଥିଲା, ଯାହାକୁ ସେ ଅଜାଣତରେ ସେ ଯେଉଁ ଭକ୍ତମାନେ ସେମାନେ ଖାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ହୋଟେଲର କଳା କାରନାମା ଧରାପଡ଼ିଛି ଏବଂ ତା ସହିତ ତାର ତଦନ୍ତ ଚାଲିଛି କି ପ୍ରକୃତରେ ଘଟଣା କ'ଣ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏମିତି ଜାଗାରେ, ଖାସ କରିକି ତୀର୍ଥ ସ୍ଥାନରେ, ସବୁଠୁ ବଡ଼ କଥା ଯେଉଁଠି ପଞ୍ଚସଖା ଅଛନ୍ତି, ଯେଉଁଟା ଓଡ଼ିଆ ଅସ୍ମିତା କଥା କୁହାଯାଉଛି, ସେ ଓଡ଼ିଆ ଅସ୍ମିତା ହେଉଛି ମାତ୍ର ଅଳ୍ପ ବାଟ ବକୁଳବନ ଏବଂ ସେ ବକୁଳ ବନରୁ ମାତ୍ର ଯେଉଁଟା କୁହାଯାଏ 100 ମିଟର ଦୂର ଏବଂ ସାକ୍ଷୀଗୋପାଳ ଜୀଉ ମନ୍ଦିର ସେଇଟା ମଧ୍ୟ ବହୁତ ଅଳ୍ପ ଦୂର। କିନ୍ତୁ ଏଠି ପବିତ୍ର ସ୍ଥାନରେ ଚାଲିଥିଲା ଗୋମାଂସ ରନ୍ଧା। ତାହେଲେ କେମିତି ପ୍ରଶାସନ କ'ଣ ଜାଣିପାରିଲା ନାହିଁ, ନା ସ୍ଥାନୀୟ ବିଧାୟକ ଜାଣିପାରିଲେ ନାହିଁ, ନା କିଏ ଜାଣିପାରିଲେନି କି ଏମିତି ଚାଲୁଥିଲା, ନା ତାଙ୍କ ଜାଣତରେ ହୁଏତ ଏସବୁ ଚାଲିଥିବ? ତେଣୁ ଏ ବିଷୟରେ ଆମେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର ମୁଖ୍ୟ ଦୀନବନ୍ଧୁ ଷଡ଼ଙ୍ଗୀ। ତେଣୁ ତାଙ୍କୁ ପଚାରିବା ପ୍ରକୃତରେ ଘଟଣା କ'ଣ, ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବା। ଯେଉଁଟା କୁହାଯାଉଛି ଓଡ଼ିଶା ହେଉଛି ପବିତ୍ର ହିନ୍ଦୁମାନଙ୍କର ମାଟି ଏବଂ ଜଗନ୍ନାଥ ହେଉଛନ୍ତି ଆମ ଆରାଧ୍ୟ ଠାକୁର। ତେଣୁ କିନ୍ତୁ ଏଇ ଯେଉଁ ଘଟଣା ଘଟୁଛି, ଖାସ କରିକି ଏବେ ସିନା ଜଣାପଡ଼ିଲା, ତା ମାନେ ଏଠି ପ୍ରକୃତରେ ଅନ୍ୟ ହୋଟେଲ ବି ଯଦି ଆମେ ତଦନ୍ତ କରିବା ତାହେଲେ ନିଶ୍ଚୟ ଜଣାପଡ଼ିବ।
ନିଶ୍ଚୟ।
ତେଣୁ ଯେଉଁଟା କୁହାଯାଉଛି ଖାସି ମାଂସ ଯେହେତୁ ରେଟ୍ ଅଧିକା, ଗୋମାଂସ ରେଟ୍ କମ୍, ତାକୁ ସେ ଲାଭ ଆଶାରେ ସେ କରୁଛନ୍ତି ନା ତାଙ୍କର ଉଦ୍ଦେଶ୍ୟ କ'ଣ? କାରଣ ଏଟା ନିଶ୍ଚୟ ଗୋଟେ ପାପ, କାରଣ ହିନ୍ଦୁମାନଙ୍କୁ ଗୋମାଂସ ଖୁଆଇବା ଏଟା ହେଉଛି ବହୁତ ବଡ଼ ପାପ। ୟା ବିଷୟରେ ଆପଣଙ୍କର ମତାମତ କ'ଣ ସାର୍?
ନିଶ୍ଚୟ ଏଇଟା ଗୋଟେ ଖାଦ୍ୟରେ ବିଶ୍ୱାସରେ ବିଷ ଦେବା ଭଳି ବିଷୟ। ଲୋକଟିଏ ଯିଏ ହୋଟେଲରେ ଖାଉଛି ସେ ବିଶ୍ୱାସ କରି ଖାଉଛି, ହଁ ଏଠୁ ମୋତେ ଖାଦ୍ୟ ମିଳୁଛି, କିନ୍ତୁ ଖାଦ୍ୟ ବଦଳରେ ଅଖାଦ୍ୟ, ଯେଉଁଟାକି ହିନ୍ଦୁମାନଙ୍କୁ ବି ବର୍ଜିତ, ଯେ ମାଂସ ବଦଳରେ ଗୋମାଂସ, ଆଉ ପୁଣି ସତ୍ୟବାଦୀ ଭଳି ଜାଗାରେ ଯେଉଁଠି ପାଖରେ ସାକ୍ଷୀଗୋପାଳ, କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର ରହିଛି, ବକୁଳ ବନବିଦ୍ୟାଳୟ ରହିଛି, ଆଉ ସେଇଟା ଶ୍ରୀକ୍ଷେତ୍ରର ପରିସର ଭିତରେ ଅନ୍ତର୍ଭୁକ୍ତ, ସେଇଭଳି ଜାଗାରେ ଏଭଳି ଗୋମାଂସ ପରିବେଷଣ କରିବା ହୋଟେଲ ଜରିଆରେ ଗୋଟେ କେବଳ ଅପରାଧ ବା ପାପ ନୁହେଁ, ଜଘନ୍ୟ ଅପରାଧ। ଏଇଟା ଗୋଟେ ମର୍ମନ୍ତୁଦ ଘଟଣା। ଆମର ପ୍ରତ୍ୟେକ ହିନ୍ଦୁମାନଙ୍କ ବି ଗୋଟେ ବିଚାର, ସନାତନୀମାନଙ୍କ ପାଇଁ ବିଚାରର ବିଷୟ ଯେ ଏଇଟା କ'ଣ କେବଳ ଏଇ ହୋଟେଲରେ ହେଉଛି ନା ଓଡ଼ିଶା ସାରା ସେମିତି ହେଉଛି? ତ ଏଇଟା କେବଳ ଗୋଟିଏ ଜାଗାରେ ନୁହଁ, ମୁଁ ଏଇଟା ଗୋଟେ ମଟନ୍ ଜେହାଦ ରୂପେ ନେଉଛି ଯେ ଏଇଟା ଗୋଟେ ଜେହାଦୀ ମାନସିକତାର ତତ୍ତ୍ୱମାନେ ଏଭଳି ଜାଗାରେ ରହିକି ଆମର ହିନ୍ଦୁ ଆସ୍ଥା ଉପରେ ପ୍ରହାର କରିବା, ଆଉ ସେମାନଙ୍କର ଇକୋ ସିଷ୍ଟମଟା ଏତେ ଦୃଢ଼ୀଭୂତ ହେଇଯାଇଛି ଯେ ପୋଲିସ ପ୍ରଶାସନ ଆଇନ କାନୁନ ସବୁକିଛି ସେମାନଙ୍କ ପାଖରେ ହାର ମାନି ଯାଉଛି। ଆମେ କହୁଛୁ ଯେ କାନୁନର ହାତ ଲମ୍ବା, ଆଉ ଯଦି ଲମ୍ବା ଅଛି ସେମାନଙ୍କର ସଂଖ୍ୟାଟାକୁ କାହିଁ ଧରି ପାରୁନାହାନ୍ତି ଏମାନେ? ଆଉ ଏଇଟା ତ ଆଜିର ଘଟଣା ନୁହେଁ କି 10 ମାସର 5 ମାସର ଘଟଣା ନୁହେଁ, ଏଇଟା ଦୀର୍ଘ ଦିନ ଧରିକି ସେମାନେ ଅଭ୍ୟାସଗତ ଅପରାଧ ରୂପେ କରିଚାଲିଛନ୍ତି। କଥା ହେଉଛି ଆମେ ସମୟ ସମୟରେ ନିଜର ଶକ୍ତି ମୁତାବକ ଏ ବିଷୟର ପ୍ରତିରୋଧ କରି ଆସୁଛୁ। ଆମର ବଜରଙ୍ଗ ଭାଇମାନେ, ବିଶ୍ୱ ହିନ୍ଦୁ ପରିଷଦ ଭାଇମାନେ, ଆରଏସ୍ଏସ୍ର ବନ୍ଧୁମାନେ ଯେଉଁଠି ବି ଏଇଭଳିଆ ଘଟଣା ସାମ୍ନାକୁ ଆସୁଛି ତାକୁ ନଜରକୁ ଆଣୁଛନ୍ତି, ପର୍ଦ୍ଦାଫାଶ କରୁଛନ୍ତି। କିନ୍ତୁ ମାନେ ଦୁଃଖ ଓ ପରିତାପର ବିଷୟ ଯେ ଆମର ବଜରଙ୍ଗୀ ଭାଇମାନେ ଯେତେବେଳେ ଏ ବିଷୟର ପ୍ରତିରୋଧ କରୁଛନ୍ତି, ତାଙ୍କୁ ପୋଲିସ ପ୍ରଶାସନ ନେଇକି ବାନ୍ଧିକି ନେଇକି ଓଲଟା ତାଙ୍କ ନାଁରେ ଦଫା ଲଗାଉଛନ୍ତି। କାହିଁକି ନା ପୋଲିସ ପ୍ରଶାସନ କୋଉଠି ନା କୋଉଠି ସେ ଯେଉଁ ଇକୋ ସିଷ୍ଟମ ଭିତରେ ଅଛନ୍ତି, ଯେଉଁଠି ସେମାନେ ଏଇ ଜେହାଦୀମାନଙ୍କଠୁ ପ୍ରଚୁର ମାତ୍ରାରେ ପଇସା ପାଆନ୍ତି। ମାନେ ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଜି ଦିନରେ ଏତେ ବେକାରୀ ସମସ୍ୟା, ଉତ୍କଟ ଦାରିଦ୍ର୍ୟ ଭିତରେ
ସାର୍, ଏଇଠି ରଖିବି, ଯୋଉ ପୋଲିସ ପ୍ରଶାସନ କଥା କହୁଛନ୍ତି, ସେଇ ପୋଲିସ ତ ହିନ୍ଦୁ, ସେଇ ପୋଲିସ ତ ସନାତନୀ ଧର୍ମୀ, ତାହେଲେ ସେମାନେ ନିଜ ଧର୍ମକୁ କ'ଣ ବିକି ଦଉଛନ୍ତି ଏ ପଇସା ପାଇଁ?
ବିଲକୁଲ ବିଲକୁଲ ଆଜ୍ଞା। ଦେଖନ୍ତୁ, ଆମେ ଆଜି ଦିନରେ ଏ ଯେଉଁ ସନାତନୀ ହିନ୍ଦୁ କହିଲେ, ଏଇ ଯେଉଁ ଆସ୍ଥାଟା ଆମ ବିଷୟରେ ଆମ ଭିତରେ କେତେ ମାତ୍ରାରେ ରହିଛି, ଧୀରେ ଧୀରେ ଆମେ ନିଜେ ଅନୁଭବ କରିପାରୁଥିବା ଯେ ଏ ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀ ଯେତେବେଳେ ଗୋଟେ ମୌଲବୀଙ୍କୁ କରିଦିଆଗଲା, ସିଏ ପୁଣି ତାଙ୍କର ଯଦି ବାର୍ଥ ପ୍ଲେସ୍ ଆପଣ ସର୍ଚ୍ଚ କରିବେ, ବାର୍ଥ ପ୍ଲେସ୍ ଆସିବ ମକ୍କା। ମାନେ ମକ୍କା ମାନେ ମକ୍କାରୁ ସେ କେବେ ଏଠି ମାଇଗ୍ରେଟେଡ୍ ହେଇଥିବେ ଆଉ ସିଏ ଦେଶର ପ୍ରଥମ ପ୍ରଧାନ ମାନେ ଶିକ୍ଷାମନ୍ତ୍ରୀ ହେଉଛନ୍ତି। ସେତେବେଳେ ଏ ଦେଶର ହିନ୍ଦୁ ଜନତା ତାଙ୍କର ପ୍ରତିରୋଧ କରିପାରିନାହାନ୍ତି। ତାମାନେ ଶତାବ୍ଦୀ ଶତାବ୍ଦୀ ଧରିକି ଯେଉଁ ସୁପ୍ତ ହିନ୍ଦୁ ମାନସିକତା ଆଜି ଯେଉଁ ଜାଗ୍ରତ ହେବା ଅବସ୍ଥାରେ ଆସିଛି, ଆଉ ଏଇ ଜାଗ୍ରତ ହେବା ଅବସ୍ଥାରେ ଆଜି ଯେଉଁ ଘଟଣାଟି ଆପଣ କହିଲେ, ଯେଉଁ ସେ ଅପରାଧୀକୁ ଧରିକି ସାଧାରଣ ଜନତା ନିସ୍ତୁକ ମାଡ଼ ମାରିକି ତାଠୁ କଥା ଆଦାୟ କରିଛନ୍ତି, କୌଣସି ପୋଲିସ ପ୍ରଶାସନ ଆସିକି କଥା ଆଦାୟ କରିନାହାନ୍ତି। ତ ମାନେ ଆଜି ଜନତା ଜାଗୃତ ହେଲା ପରେ ଗୋଟେ ସେମାନଙ୍କ ଭିତରେ ଯେତେବେଳେ ଆତ୍ମବିଶ୍ୱାସ ଅଛି, ସେମାନେ ଅପରାଧୀକୁ ଧରୁଛନ୍ତି, ନିସ୍ତୁକ ମାଡ଼ ମାରୁଛନ୍ତି। ଆଉ ଏଟାକୁ ମୁଁ ସମର୍ଥନ ମଧ୍ୟ କରୁଛି। ଯେଉଁଠି ପୋଲିସ ପ୍ରଶାସନ ଆଖି ବୁଜିକି ଘଣ୍ଟ ଘୋଡ଼େଇକି ଅପରାଧୀଙ୍କୁ ସଂରକ୍ଷଣ ଦେଉଛି, ସେତେବେଳେ ସାଧାରଣ ଜନତା ଆଉ ହିନ୍ଦୁଙ୍କ ହାତରେ ରହିଯାଉଛି କ'ଣ? ଆଜି ଆମେ ଦେଖିବେ ଏସବୁ ଭିତରେ ମାନେ ଇଣ୍ଟିଗ୍ରେଟେଡ୍ ହେଇକି ଗୋଟେ ବିଷୟ ରହିଛି, ବାଂଲାଦେଶୀ ଅପରାଧୀ, ଗୋ ଚାଲାଣକାରୀ, ଗୋ ମାଫିଆ, ଏଇ ଯେଉଁ ମଟନ ଜେହାଦ, ଲଭ୍ ଜେହାଦ, ଲ୍ୟାଣ୍ଡ ଜେହାଦ, ଏ ସବୁଟାକୁ ଯଦି ଯୋଡ଼ିଦେବେ, ଏ ସବୁଗୁଡ଼ାକ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ, ସନାତନକୁ ସଂସ୍କୃତିକୁ ଦୁର୍ବଳ କରିବା ପାଇଁ ସମସ୍ତେ ବିଧିବତ ଚଲେଇଛନ୍ତି। ଆଉ ସେମାନଙ୍କ ପଛରେ ଗୋଟେ ଅନ୍ତରାଷ୍ଟ୍ରୀୟ ଇକୋସିଷ୍ଟମ କାମ କରୁଛି, ଯେଉଁଟାକୁ ଆପଣ ଡିପ୍ ଷ୍ଟେଟ୍ ବୋଲି କହୁଛନ୍ତି ବା ବିଭିନ୍ନ ନାଁରେ କହୁଛନ୍ତି। ଆଜି ଏଇ ଜେହାଦୀ ତତ୍ତ୍ୱ ପଛରେ ଭାରତ ବାହାରେ ଅନେକ ଇସଲାମିକ କଣ୍ଟ୍ରିଜ୍, ଅନେକ ଖ୍ରୀଷ୍ଟିଆନ କଣ୍ଟ୍ରିଜ୍ ମିଶନାରିଜ୍ କାମ କରୁଛନ୍ତି। ବେସିକାଲି ମୁଁ ମିଶନାରିଜ୍ ମାନଙ୍କୁ କହିବି ଯେ ସେମାନଙ୍କର ଉଦ୍ଦେଶ୍ୟ ହେଉଛି କେମିତି ହିନ୍ଦୁଙ୍କ ଭିତରେ ହିନ୍ଦୁ ମାନସିକତାକୁ ଯଦି ଆମେ ଦୁର୍ବଳ କରିଦେଉଛେ, ତାହେଲେ ସେମାନଙ୍କୁ କନଭର୍ଟ କରିବାକୁ ସହଜ ରହିବ, କନଭର୍ଟ କରିବାକୁ ସହଜ ରହିବ। ତ ଏସବୁ ପରସ୍ପର ପରିପୂରକ ଆଉ ପରସ୍ପର ଭିତରେ ଜଡ଼ିତ ଅଛି। ଯଦି ଆପଣ ଅଧିକ କିଛି ମୋତେ ପଚାରିବାକୁ ଚାହିଁବେ, ତାହେଲେ ମୁଁ ଅଧିକ କିଛି କହିପାରିବି। କିନ୍ତୁ ଏଭଳି ମର୍ମନ୍ତୁଦ ଘଟଣାକୁ ମାନେ କେବଳ ତଦନ୍ତ ନୁହେଁ, ଆମେ ଓଡ଼ିଶାର ଅନେକ ତଦନ୍ତ ଦେଖୁଛେ, ଆକୁ କହୁଛେ ଆମେ ଦନ୍ତହୀନ ତଦନ୍ତ, ମାନେ ଯାହାର ଦାନ୍ତ ନାହିଁ କି କିଛି କରିପାରିବନି। ତେଣୁ ଏଭଳିଆ ମାନେ ତଦନ୍ତର ବାହାନା କରିକି ଅଯଥାରେ ସମୟ ନଷ୍ଟ ନ କରିକି ଅପରାଧୀମାନଙ୍କୁ ଏକ୍ଜାମ୍ପଲାରୀ ମାନେ ଉଦାହରଣ ଦେଲା ଭଳିଆ ସେମାନଙ୍କୁ ଦଣ୍ଡ ଦିଆଯାଉ, ଯାହାଫଳରେ କେହି ସାହସ କରିବେ ନାହିଁ। ଏଇଟା ସାହସ ନୁହେଁ, ଦୁଃସାହସ।
ସାର୍, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଏ ହୋଟେଲରେ ପାଖାପାଖି 15ରୁ 20 ବର୍ଷ ହେଲା ଚାଲିଥିଲା ଏମିତି କାରବାର, ଯେଉଁଟାକି ଲୋକଙ୍କ ଭିଡ଼ ଦ୍ୱାରା ଲୋକ ଆସି ଖାଇକି ଯାଉଥିଲେ। କିନ୍ତୁ ପୂର୍ବ ସରକାର, ଯେଉଁଟାକି 24 ବର୍ଷର ସରକାର, ସେ କ'ଣ ଜାଣିପାରିଲାନି ଏଥିରେ ଏମିତି ଯେଉଁ ଦୁର୍ନୀତି ଚାଲୁଥିଲା, ମାନେ ଖାସି ମାଂସ ଜାଗାରେ ଗୋମାଂସ ଦିଆଯାଉଥିଲା, ପରିବେଷଣ କରାଯାଉଥିଲା? ଯେଉଁମାନେ ଭକ୍ଷଣ କରୁଥିଲେ ସେମାନେ ତ ଜାଣିପାରିଲେନି, ଯେହେତୁ ତାଙ୍କୁ ସ୍ୱାଦ ଦରକାର, ତେଣୁ ସେ ଭାବିଥିବେ ହଁ ନିଶ୍ଚୟ ଇଏ ଗୋଟେ ଅଲଗା ଖାସି ଗୋଟେ ଅଛି, ଟେଷ୍ଟ ଲାଗୁଛି। କିନ୍ତୁ ସେଠିକାର ସ୍ଥାନୀୟ ଯେଉଁ ବିଧାୟକ ହୁଅନ୍ତୁ କି ସ୍ଥାନୀୟ ପ୍ରଶାସନ ହୁଅନ୍ତୁ କି ସବୁଠୁ ବଡ଼ ଆଉ ଗୋଟେ କଥା ହେଉଛି, ପାଖରେ ମଧ୍ୟ ମୁସଲିମ ବସ୍ତିଟା ଅଛି, ଯେଉଁଟା କିଛି ମାତ୍ର 200ରୁ 500 ମିଟର ଭିତରେ ଅଛି। ତେଣୁ ସେଠିକାର ଲୋକ ମଧ୍ୟ ତାଙ୍କୁ ହୁଏତ ସପ୍ଲାଏ କରୁଥିବେ, କିମ୍ବା ଆମେ ସିନା ଗୋଟେ ହୋଟେଲ ଜଣାପଡ଼ିଲା ବୋଲି, କିନ୍ତୁ ହୁଏତ ଆଉ ପାଖାପାଖି ହୋଟେଲକୁ ମଧ୍ୟ ସପ୍ଲାଏ କରୁଥିବେ। ଏ ଦିଗରେ କ'ଣ ପୋଲିସ ପ୍ରଶାସନ କ'ଣ କିଛି କଡ଼ା ନେଇନାହାନ୍ତି, କିଛି ପଦକ୍ଷେପ ନେଇନାହାନ୍ତି?
ଦେଖନ୍ତୁ, ଏ ଯେଉଁ କଡ଼ା ଆଇନ କରିଦେଲେ କେବଳ ଚଳିବନି। ଏଇ ଆଇନଟାକୁ ଚଲେଇବା ଲୋକ ଯାହା ହାତରେ ଅଥରିଟି ରହୁଛି, ଯାହା ହାତରେ ଦାୟିତ୍ୱ ରହିଛି, ସେମାନେ ଯଦି ଆମେ କହନ୍ତି ଯେଉଁ ବାଡ଼ା ହେଇକି ଯଦି କ୍ଷେତ ଖାଇବାର କାମ କରିବେ ସେମାନେ, ଖାଲି ଆଇନଟା ତାହେଲେ ଖାଲି ଆଇନଟା ଗୋଟେ କାଗଜ କଲମ ଭିତରେ ସୀମିତ ହେଇକି ରହିଥିବା ବିଷୟ ହେଇଯିବ। ତେଣୁ ଆକୁ ଆଇନକୁ ଚଲେଇବା ଲୋକର ବି ମାନସିକତା ସେଇଭଳି ହେବା ଉଚିତ। କିନ୍ତୁ ଆମେ ଦେଖୁଛେ ପରିବର୍ତ୍ତିତ ପରିସ୍ଥିତିରେ ଯେଉଁଭଳି ଏଜୁକେସନ୍ ସିଷ୍ଟମରେ ଏମାନେ ଆସୁଛନ୍ତି, ଏମାନଙ୍କ ଭିତରେ ସନାତନୀ ଭାବନା ରହୁନାହିଁ। ଆପଣ ଜାଣିଥିବେ ଯେ ଆମର ଦେଶର ଏବେ ବି ଯେଉଁ ଶିକ୍ଷା ପଦ୍ଧତି ମ୍ୟାକୁଲେ ଶିକ୍ଷା ପଦ୍ଧତି ଦ୍ୱାରା ନିୟନ୍ତ୍ରିତ। ମ୍ୟାକୁଲେସ୍ ମାନେ ଯେଉଁ ଲର୍ଡ ମ୍ୟାକୁଲେ ଯେଉଁ କହୁଛନ୍ତି, 1835 ମସିହାରେ ଯିଏ ଭାରତକୁ ବର୍ବାଦ କରିବା ପାଇଁ ଯେଉଁ ଏଜୁକେସନ୍ ସିଷ୍ଟମ ଚଳେଇଥିଲେ, କିରାନୀ ସୃଷ୍ଟି କରି ସିଷ୍ଟମ ଚଳେଇଥିଲେ, କେବଳ ପିଲାମାନେ ଚାରି ଅକ୍ଷର ପଢ଼ନ୍ତୁ ଆଉ ଯେତେ ହିନ୍ଦୁ ବିରୋଧୀ ମାନସିକତାର ଲୋକ ହେବେ ସେମାନଙ୍କୁ ସେତେ ଅଧିକ ପ୍ରାଥମିକତା ଦିଆଯାଉଥିଲା। ଆପଣମାନେ ମୁଁ ସ୍ମରଣ କରିଦେଇପାରେ, ଏଇ ଅଳ୍ପ କିଛି ବର୍ଷ ପୂର୍ବରୁ ଗୋଟେ କଥା ଆସିଲା ଯେ ଯେଉଁମାନେ ବି ଚାକିରି କରୁଥିଲେ ତାଙ୍କୁ ସାଇନ୍ କରାଯାଉଥିଲା ଯେ ତମେ ଆର୍ଏସ୍ଏସ୍ର ମେମ୍ବର ନୁହଁ ତ, ଯଦି ମେମ୍ବର ସେ ହଁ କଲା ତାକୁ ଚାକିରି ମିଳିବ ନାହିଁ। ମାନେ ସେ ଯେ ଚାକିରି କରିବ ସେ ଆର୍ଏସ୍ଏସ୍ର ସଦସ୍ୟ ହେଇନଥିବା ଆବଶ୍ୟକ। ଆର୍ଏସ୍ଏସ୍ କ'ଣ? ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ମାନେ ଯିଏ ସଂଘ ବିଚାରଧାରା ହେଇଥିବ, ଯିଏ ରାଷ୍ଟ୍ରବାଦୀ ବିଚାରଧାରା ହେଇଥିବ, ଯିଏ ସନାତନୀ ବିଚାରଧାରା ହେଇଥିବ, ତାକୁ ଚାକିରି ମିଳିବ ନାହିଁ। ତ ଚାକିରିରେ ଯେଉଁମାନେ ଅଛନ୍ତି ସେମାନେ ତ ହିନ୍ଦୁ ବିରୋଧୀ ମାନସିକତା ହେଲେ ତାଙ୍କୁ ଅଧିକ ପ୍ରମୋସନ୍ ମିଳିବ, ଅଧିକ ଆଗକୁ ଯିବାକୁ ସୁଯୋଗ ମିଳିବ। ତ ଏଇଭଳିଆ ପରିସ୍ଥିତିରେ ଯେଉଁଠି ମୂଳରୁ ଚୂଳ ପର୍ଯ୍ୟନ୍ତ କରପ୍ଟେଡ୍ ପିପୁଲ୍ ଆର୍ ଦେୟାର, ସେଠି ଆପଣ କ'ଣ କହିବେ? ଯେଉଁଠି ସୁପ୍ରିମକୋର୍ଟ ଭଳିଆ ଜାଗାରୁ ମଧ୍ୟ ମାନେ ହିନ୍ଦୁ ବିରୋଧୀ ମାନସିକତାର ଝଲକ ଦିଶୁଛି, ଯେଉଁଠି ହାଇକୋର୍ଟରେ ବିଭିନ୍ନ ପ୍ରକାର ମାନେ ଓକିଲମାନଙ୍କର ସମାଗମରେ, ତ ତା ଭିତରେ କିଛି ମାତ୍ରାରେ ହିନ୍ଦୁତ୍ୱବାଦୀ ଅଛନ୍ତି, ଏଇଟା ଠିକ୍ କଥା। କିନ୍ତୁ ସେମାନେ ବାଇ ଡିଫଲ୍ଟ କେମିତି ପଳେଇଛନ୍ତି ଅଲଗା କଥା। କିନ୍ତୁ ଏଇ ଯେଉଁ ମୂଳ ପୁରା ଏଣ୍ଟାୟାର ସିଷ୍ଟମଟାକୁ ଯେପର୍ଯ୍ୟନ୍ତ ଆମେ ଡାୟାଲିସିସ୍ ନ କରିଛେ, ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିରେଚନ ନ କରିକି ନୂଆ ମାନସିକତାର ଏଇ ଯେଉଁ ସନାତନୀ ମାନସିକତାର ବିଚାରଧାରାର ଲୋକ ଯେପର୍ଯ୍ୟନ୍ତ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଯେତେ ଆପଣ କଡ଼ା ଆଇନ କରନ୍ତୁ, ସେ ତ ଯିଏ ଆଇନଟିକୁ ପାଳନ କରିବ, ଯିଏ ଆଇନଟିକୁ ଏକ୍ଜିକ୍ୟୁଟ୍ କରିବା ଲୋକ, ସେ ତ ସହଯୋଗ କରିବ ଆଇନଟିକୁ ଫାଙ୍କି ଦେବାରେ। ଯଦି ପୋଲିସ ଆଖି ବୁଜିଦେବ, ଆପଣ କ'ଣ କରିବେ? ତ ଏଠି ଜନତା ଜାଗୃତ ହେଇଛନ୍ତି। ଆଉ କିନ୍ତୁ ଏଠି ମୁଁ ବିଶେଷ ଭାବରେ କହିବି, ଯେଉଁ ସ୍ଥାନୀୟ ଜନତା, ସ୍ଥାନୀୟ ପ୍ରତ୍ୟେକ ମାନେ ସ୍ଥାନୀୟରେ ଗୋଟେ ସରପଞ୍ଚ ରହୁଛି, ଗୋଟେ ୱାର୍ଡ଼ ମେମ୍ବର ରହୁଛି, ଗୋଟେ ତହସିଲଦାର, ବିଡ଼ିଓଠୁ ଆରମ୍ଭ କରିକି ପୋଲିସଠୁ ପ୍ରଶାସନ ସବୁଠି ଛାଇ ହେଇକି ରହିଛନ୍ତି। କ'ଣ କାହା ଆଖିକୁ ଦିଶିନି? ଆଜି 15 ବର୍ଷ ତଳେ ହେଲା ଧରନ୍ତୁ, ଆଜି ସେ ଆଗରୁ ବି ହୁଏତ ଧରା ପଡ଼ିଥିବ, କିନ୍ତୁ ଆଗରୁ ଲୋକଙ୍କ ଭିତରେ ସେ କନଫିଡେନ୍ସ ନଥିବ ଯେ ଆକୁ ପିଟିଲେ ଆମେ ଫସିଯିବୁ ବୋଲି। ଆଜି ଯେହେତୁ ଗୋଟେ ସରକାର ଆସିଛି, କୋଉଠି ନା କୋଉଠି ଆମେ ସନାତନ ଧର୍ମର ସରକାର ବୋଲି ବିଚାର କରୁଛେ, ହୁଏତ ସେ ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିଛି। କିନ୍ତୁ ଯେଉଁମାନେ ସେ ଇକୋ ସିଷ୍ଟମରୁ ପଇସା ନେଇ ନେଇ ଗୋଟେ ଅଭ୍ୟାସଗତ ଅପରାଧୀ ପାଲଟିଛନ୍ତି, ଏଠି ଅପରାଧୀ, ଆଉ ଯେଉଁମାନେ ଲାଞ୍ଚ ନେଉଛନ୍ତି ସେମାନେ ଗୋଟେ ଅପରାଧୀ।
ସାର୍, ଏମିତି ସୂଚନା ମିଳିଛି ସେ ଯେଉଁ ପିଲାଟା ଯେଉଁ ଧରା ପଡ଼ିଛି, ସେ ଗୋଟେ କଥା କହିଛି କି ଏଠିକାର ଲୋକାଲ ଆଇଆଇସି ଯିଏ ଅଛନ୍ତି, ଜଣେ ହିନ୍ଦୁ, ସେ ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ବଟି ନେଇଛନ୍ତି ଚୁପ୍ ରହିବା ପାଇଁ।
ଏଇଟା କିଛି ନୂଆ କଥା ନୁହେଁ, ଏଇଟା କିଛି ନୂଆ କଥା ନାହିଁ। ଆପଣଙ୍କର ପ୍ରାୟତଃ ଯେତେ ଆଇଏସି ହୁଅନ୍ତୁ ବା ପ୍ରାୟତଃ ଜାଗାରେ ଯେଉଁମାନେ ସରକାରୀ ଅଧିକାରୀମାନେ ବ୍ୟୁରୋକ୍ରାଟ୍ସ ଅଛନ୍ତି, ପ୍ରାୟତଃ ହିନ୍ଦୁ। କାହିଁକିନା ମୁସଲମାନରେ ସେତେ ପଢ଼ା ଲେଖା ଲୋକ ନାହାନ୍ତି ମଧ୍ୟ। ଆଜି ଆପଣ ବି ଦେଖିବେ, ସେମାନେ ପଢ଼ା ଲେଖା ପ୍ରତି ଧ୍ୟାନ ଦିଅନ୍ତିନି। ତାଙ୍କର ମତଲବ ହେଉଛି ଜେହାଦ କରିବା, ସେ ମାନେ ବାକି ସବୁ ନିଜ ବେପାର ବାଣିଜ୍ୟ କରିକି ଯାହା କିଛି ମାନେ ଯାହା କିଛି କରନ୍ତୁ, ତାଙ୍କ ଉପରେ ମୋର ଏତେ କମେଣ୍ଟ କରିବାର ଆବଶ୍ୟକତା ନାହିଁ। କଥା ହେଉଛି ଆମ ଲୋକଙ୍କୁ ଆମେ ସୁଧାରିବାର ଆବଶ୍ୟକତା ଅଛି, ଆମ ବ୍ୟବସ୍ଥାକୁ ସୁଧାରିବାର ଆବଶ୍ୟକତା ଅଛି। ଏଠି ମାନେ ଆମ ଯେଉଁ ବ୍ୟବସ୍ଥାରେ ଥିବା ଲୋକମାନଙ୍କର ନୈତିକତା କେତେ ରହିଛି, ଗୋଟେ ନୈତିକତା ଆମେ ଯେତେବେଳେ ଏଠି ଦେଖିଛେ ଯେ କେନ୍ଦ୍ର ସରକାର ଗୋଟେ ଲଗେଇଲେ ଯେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ମାଧ୍ୟମରେ ଲୋକଙ୍କ ଭିତରେ ଯୋଗ ଆଉ ନୈତିକ ଶିକ୍ଷା ଯାଉ, ଏଠି ପୂର୍ବତନ ସରକାର ସେଟାକୁ ରୋକିଦେଲେ, କହିଲେ ଯେ ନାଇଁ ନାଇଁ, ଆମେ ଯୋଗ ଭୋଗ ମାର୍ଗରେ ଯିବୁନି, ଆମେ ଭୋଗ ମାର୍ଗରେ ଯିବୁ। ଆମେ କେମିତି ଏନ୍ଏଚ୍ କଡ଼ରେ ମଦ ଦୋକାନ ଖୋଲାଯିବ, କେମିତି ଅଧିକ ଅଧିକ ସଂଖ୍ୟାରେ ମଦ ଖୋଲା ଭାଟି ଖୋଲାଯିବ, ସେ ଦିଗରେ ପୂର୍ବବର୍ତ୍ତୀ ସରକାର ଅଧିକ ଧ୍ୟାନ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସରକାରକୁ ବି ମଧ୍ୟ ମୁଁ ଅପିଲ କରୁଛି ଆଉ ମାନେ କରୁଛି ଯେ ସେ ଏଇ ମଦ ଫଦ ସିଷ୍ଟମକୁ ହଟାନ୍ତୁ, ଦେଶରେ ଯୋଗ ଆଉ ନୈତିକ ଶିକ୍ଷାକୁ ପୁରା ଦୃଢ଼ୀଭୂତ କରାନ୍ତୁ। ଆଉ ଏଇଟା ପିଲାଙ୍କ ସ୍ତରରୁ ବଡ଼ ପର୍ଯ୍ୟନ୍ତ ଯେମିତି ଗୋଟେ ବାତାବରଣ ନିର୍ମିତ ହେବ, ସେଇଭଳି ଗୋଟେ ବାତାବରଣକୁ ପ୍ରସ୍ତୁତ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଆଉ ଯିଏ ବି ଏଥିରେ ଅପରାଧୀ ଆସୁଛନ୍ତି ତାଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ।
ସାର୍, ହୋଟେଲ ମାଲିକ ସିନା ସେ ଜାଣିକି ସେ ଏମିତି ମିଶାଉଥିଲା ଯଦି ବା ସୂଚନା ମିଳୁଛି, କିନ୍ତୁ ହୋଟେଲର ଯେଉଁ କର୍ମଚାରୀ ସେମାନେ କ'ଣ ଜାଣିନାହାନ୍ତି କ'ଣ ରନ୍ଧା ହେଉଛି? ସେମାନେ ତ ହିନ୍ଦୁ, ସେମାନେ ମନକୁ ଆଘାତ ଦେଇନି କି ଆମେ ଗୋଟେ ହିନ୍ଦୁ ଧର୍ମ ଲୋକ କେମିତି ୟାକୁ ଗୋଟେ ରାନ୍ଧିକି ଦେବା? ନା ସେମାନେ ମାଲିକର କଥାରୁ ଚୁପ୍ ରହିଛନ୍ତି, ନା ସେମାନେ ପେଟ ପାଇଁ ନାଟକ କହିବା କଥା କି ଆମେ ତ ପଇସା ପାଉଛୁ, ଆମର କ'ଣ ଦରକାର ସେ କ'ଣ ରାନ୍ଧୁଛି କ'ଣ ନାହିଁ?
ପ୍ରଥମେ ସେମାନଙ୍କୁ ସେ ସମସ୍ତଙ୍କୁ ବାନ୍ଧିକି ଅଣାଯାଉ। ଅଣାଗଲେ ସିଏ ଆପେ ଆପେ ନିଜ ଆଡ଼ୁ କହିବ ସେ ପେଟ ପାଇଁ ନାଟକ କରୁଥିଲା କି ମାନେ ତାର ଅନ୍ୟ କିଛି କ'ଣ ଥିଲା, ସେ ସବୁ ଜଣାପଡ଼ିବ। କଥା ହେଉଛି କ'ଣ ଯେ ଏଇଟା ହେଉଛି ଗୋଟେ ଭାତ ହାଣ୍ଡିରୁ ଗୋଟେ ଭାତ ମାତ୍ର। ଆମେ ସେମିତି ଯେଉଁ ଯେଉଁ ହୋଟେଲ ଗୁଡ଼ିକ ଆମିଷ ବିଶେଷ ଭାବରେ ଆମିଷ ପରିବେଷଣ କରୁଛନ୍ତି, ସେମାନଙ୍କୁ ବିଶେଷ ଭାବରେ ନଜର ରଖିବା କଥା। ଆଉ ଏଇ ଯେଉଁ ବିଶେଷ ନଜରଟା ସେଟା ସରକାର ପକ୍ଷରୁ ହେବା ଉଚିତ, ଜନତା ପକ୍ଷରୁ ବି। ଲୋକ କେତେ ବାଟ ପର୍ଯ୍ୟନ୍ତ କରିବେ ଯେଉଁଠି ଶାସନ, ଆଇନ, ପ୍ରଶାସନ ସେମାନଙ୍କୁ ସପୋର୍ଟ କରି ଚାଲିବ, ଗୋଟେ ଇକୋ ସିଷ୍ଟମ ବିଲ୍ଡଅପ୍ ହେଇଯାଇଛି। ଆପଣ ମିଳିତ ସାଧାରଣ ଜନତା ବା ସାଧାରଣ ହିନ୍ଦୁ ଆମେ ଅସହାୟ ବୋଲି ଅନୁଭବ କରୁଛୁ। ଆମେ ଯଦି ହିନ୍ଦୁ ମାନେ ଗୋଟେ ହିନ୍ଦୁ ଭୂମି ଓଡ଼ିଶା ମାନେ ଜଗନ୍ନାଥଙ୍କର ଭୂମିରେ ଏଇ ଅବସ୍ଥା, ତାହେଲେ ଅନ୍ୟ ଜାଗାରେ କେଉଁଠି କହିବା ଯେଉଁଠି ୟୁପି, ବିହାର, ଯେଉଁଠି କେରଳ ବା ତାମିଲନାଡ଼ୁ ଯେଉଁଠି ମୁସଲମାନଙ୍କ ସଂଖ୍ୟା ଅଧିକ ଅଛି, ଏଠି ହିନ୍ଦୁ ମୁସଲମାନର କଥା ଆସୁନି। କଥା ହେଉଛି ଯେଟା ହିନ୍ଦୁ ଭୂମି ମାନେ ଏଠି ମାନେ ଗୋରକ୍ତଟେ ପଡ଼ିବା ଅର୍ଥ ଗୋଟେ ମହାପାପ। ଏଠି ଗୋପାଳ ମାନେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜକ। ଭଗବାନ ଶ୍ରୀକୃଷ୍ଣଙ୍କ ଯେଉଁ କହିଲେ ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ କିଏ ସେ? ମାନେ ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନରୁ ଏଠିକି ସାକ୍ଷୀ ହେଇକି ପଳେଇ ଆସିଥିଲେ। ମାନେ ଏତେ ପବିତ୍ର ଭୂମି, ଏତେ ମାନେ ସାକ୍ଷାତ ଭୂମି, ଏଠି ଗୋପାଳ ମାନେ ଶ୍ରୀକୃଷ୍ଣଙ୍କର ଗୋଟେ ପ୍ରିୟ ନାମ, ଯିଏ ଗୋ ପାଳନ କରନ୍ତି। ଆଉ ମାନେ ଏଇ ଭୂମିରେ ଯଦି ଆମେ ଗୋମାଂସ ପରିବେଷଣ କରିବା, ତାହେଲେ କେତେ ବଡ଼ ପାପ ହେଉଛି ଆପଣ ବୁଝିପାରନ୍ତୁ। ପାପ ପୁଣ୍ୟ ଅପେକ୍ଷା ଏଇଟା ଗୋଟେ ଜଘନ୍ୟ ଅପରାଧ, ଆକୁ କଡ଼ା ହସ୍ତରେ ମୁକାବିଲା କରିବା ଦରକାର ଆଉ ଏଭଳି ମାନସିକତାକୁ ପୁରା ହତ୍ୟା କରିବା ଉଚିତ।
ସାର୍, ଆପଣ କ'ଣ ଚାହୁଁଛନ୍ତି? ଯେହେତୁ ଆପଣ ଗୋଟେ ସଂଘର ସଭାପତି ଅଛନ୍ତି, ତେଣୁ ଆପଣ କ'ଣ ଚାହୁଁଛନ୍ତି, କ'ଣ କଠୋର ଦଣ୍ଡ ମିଳିବା ଦରକାର, ଯେଉଁଟା ସେମାନଙ୍କୁ ସବକ ମିଳିବା ଦରକାର କି କୌଣସି ହିନ୍ଦୁ ଆଉ କେଉଁ ହୋଟେଲରେ କେବେ ଗୋମାଂସ ରାନ୍ଧିବାର ସାହସ କରିବନି?
ଦେଖନ୍ତୁ, ଗୋଟେ ହେଉଛି ସ୍ୱଳ୍ପକାଳୀନ ସ୍ୱଳ୍ପମିଆଦୀ ଯୋଜନା, ଆଉ ଗୋଟେ ହେଉଛି ଦୀର୍ଘମିଆଦୀ ଯୋଜନା। ସ୍ୱଳ୍ପମିଆଦୀ ଯୋଜନାରେ ଏହା ହେଉଛି ଯେ ଯେଉଁଠି ଏଇ ଅପରାଧ ଧରାପଡ଼ିଛି, ପୁରା ଏଣ୍ଟାୟାର ସିଷ୍ଟମଟାକୁ କ୍ୟାଚ୍ କରାଯାଉ, ଇନକ୍ଲୁଡ଼ିଂ ସେମାନଙ୍କର ଆଇଆଇସି ହୁଅନ୍ତୁ ବା ପୋଲିସ କର୍ମଚାରୀ। ଧରନ୍ତୁ ଆଇଆଇସି ବଟି ନେଉଛି, ତ ସେଠି ଯେଉଁ ବାକି 8 10 ଜଣ, 15 ଜଣ, 20 ଜଣ ଯେଉଁ ପୋଲିସ କର୍ମଚାରୀ, ତ ସେମାନେ ବି କେହି କିଛି ଜାଣୁନାହାନ୍ତି। ତ ଏଠି ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁଠି ଅଛନ୍ତି, ଯଥାସମ୍ଭବ ସେମାନଙ୍କୁ ଗୋଟେ ଲାଇନ୍ ଅପ୍ କରିକି ସେମାନେ ତାଙ୍କ ଆଡ଼ୁ କ'ଣ କହୁଛନ୍ତି ନିଆଯାଉ ଆଉ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଟା ହେଲା ସ୍ୱଳ୍ପ ମିଆଦୀ। କିନ୍ତୁ ଦୀର୍ଘ ମିଆଦୀରେ କେମିତି ଇଏ ଗୋ ମାଂସ ସେମାନେ ମାନେ ଗୋହତ୍ୟା କରିବାକୁ ଗାଈ ପାଇଲେ କୋଉଠୁ? ସେ ବି କୋଉଠି ହିନ୍ଦୁ କୋଉଠି ନେଇ ବିକି ଦେଉଛି, ସେଟାକୁ ଆମେ ଧ୍ୟାନ ଦେବାକୁ ପଡ଼ିବ। କାହିଁକି ହିନ୍ଦୁ ତାର ଗାଈକୁ ବିକି ଦେଉଛି?
ଆଚ୍ଛା, ଏଇଠି ପଚାରିବି ଗୋଟେ, ଯେହେତୁ ଆମେ ଗାଈକୁ ଗୋମାତା ବୋଲି କହୁଛୁ, ଯେହେତୁ ସେ ଆମେ କ୍ଷୀର ପିଉଛୁ, କିନ୍ତୁ ଯେପର୍ଯ୍ୟନ୍ତ କ୍ଷୀର ଦେଉଛୁ ସେ ପର୍ଯ୍ୟନ୍ତ ଆମେ ଗାଈକୁ ପୂଜା କରୁଛୁ, ଗାଈଠୁ ଖାଉଛୁ କ୍ଷୀର।
କାହିଁକି ନା ବୋଲେ ପୂଜା କରୁଛୁ।
କିନ୍ତୁ ଯେତେବେଳେ ଗାଈ କ୍ଷୀର ଦେବା ବନ୍ଦ କରିଦେଉଛି, ସେତେବେଳେ ଆମେ ଖୋଜୁଛୁ କାହାକୁ ଗୋଟେ ବିକିଦେବା ପାଇଁ। ତ ଏଠି ଆପଣ କ'ଣ ସନ୍ଦେଶ ଦେବେ? ମନେକର କେଉଁ ଗାଈ ଯଦି କ୍ଷୀର ନଦେଲା, ତା ପାଇଁ କ'ଣ ବ୍ୟବସ୍ଥା କରିବା ଦରକାର? ତାକୁ କ'ଣ ପଠାଣକୁ ବିକିଦେବା ଦରକାର ନା ଆଉ କ'ଣ କଲେ ସେମାନେ ବି ଯେଉଁଟା କୁହାଯାଉଛି ତାଙ୍କ ବି ଧର୍ମ ନଷ୍ଟ ହେବନି, ଯିଏ ନେବେ ତାଙ୍କ ବି ଧର୍ମ ନଷ୍ଟ ହେବ?
ବିଲକୁଲ, ଆପଣ ଯେଉଁଟା କହିଲେ ଏଇଟା ଗୋଟେ ଭାରି କହିଲେ ମାନେ ଯେ ଜମିନି ସଚ୍ଚାଇ ଯେଉଁ କହନ୍ତି, ଗ୍ରାଉଣ୍ଡ ରିଆଲିଟି। ଗ୍ରାଉଣ୍ଡ କୌଣସି ଧନୀ ବ୍ୟକ୍ତି, ଆପଣ ଦେଖନ୍ତୁ ଭୁବନେଶ୍ୱରରେ ଯେତେବେଳେ ସବୁ ଧନୀ ଲୋକ ଅଛନ୍ତି, ସେମାନେ କେହି ଗୋପାଳନ କରନ୍ତିନି। ଗୋପାଳନ କରେ ଗରିବ ଲୋକଟା। ଆଉ ଗରିବ ଲୋକଟା ଯେତେବେଳେ ଗୋପାଳନ କରେ, ଆଜି ଦେଖନ୍ତୁ ଗାଁ ଗହଳିର ସମସ୍ୟା, ଗଉଡ଼ଟିଏ ନାହିଁ ଜଗିବାକୁ ଗାଈ। ମାନେ ଏଇଟା କୌଣସି ଏକ୍ସକ୍ୟୁଜ୍ ନୁହେଁ, ବାସ୍ତବତା। ଆପଣ ଯେତେବେଳେ ନିଜେ ନିଜ ଉପରକୁ ଆଣିବେ, ଆମେ ନିଜେ ସବୁ ବଡ଼ ବଡ଼ କଥା କହୁଛେ, ଆମେ ନିଜେ କେତେଟା ଗାଈ ପୋଷୁଛେ? କାହିଁକିନା ଆଜି ଦିନରେ ଗୋଟେ ଗାଈଟେ ରଖିବା ମଧ୍ୟ ଦୁରୂହ ବ୍ୟାପାର ହେଇଗଲାଣି। ତା ମାନେ କ'ଣ ଆମେ ମାଆକୁ ନିଜର ବିକିଦେବା କି? ମାନେ ଆମ ମା ବୁଢ଼ୀ ଗଲେ ଆମେ ମାଆକୁ ବିକି ଦେଉଛେ କି? ନାଇଁ। ଆମେ ଏଇ ଯେଉଁ ମଣିଷର ଅମଣିଷ ପଣିଆ ବା ଅମାନବିକତା, ଗୋଟେ ନୈତିକ ମୂଲ୍ୟବୋଧ ତଳକୁ ଖସିଛି, ଏଇଟା ତ ଆମେ ସ୍ପଷ୍ଟ ବୁଝୁଛେ। କିନ୍ତୁ ବୁଝିବାଟା ହେଉଛି ସମାଧାନ ନୁହେଁ। ତାର ସମାଧାନଟା କ'ଣ ରହିଛି? ଯେତେକ ଗୋଚର ଜମି ଥିଲା ତାକୁ କେହି ନା କେହି ଅକୁପାଏ କରି ନେଉଛନ୍ତି, ଗାଈଙ୍କ ପାଇଁ ଚାରଣ ଭୂମି ନାହିଁ। ଆଉ ଲୋକମାନଙ୍କର ଉତ୍କଟ ଦାରିଦ୍ର୍ୟ ଭିତରେ ଯେଉଁମାନେ ଗାଈକୁ ପାଳନ କରୁଛନ୍ତି, ଆପଣ ଦେଖିବେ ଚାଉଳ କିଲୋ ଟଙ୍କାଟାରେ ମିଳିଯାଉଛି ମାନେ ଗରିବ ଲୋକମାନଙ୍କ ପାଇଁ, କିନ୍ତୁ କୁଣ୍ଡା କେଜି 10 ଟଙ୍କା, 12 ଟଙ୍କା, 15 ଟଙ୍କା ଦେଇକି ଆପଣ କେତେ ଦିନ ସେ ଲୋକ ପୋଷିବ? ଆମେ ବିଚାର କରିବାକୁ ତ ଗାଈଙ୍କ ପାଇଁ ସେମିତି କିଛି ବ୍ୟବସ୍ଥା କରାଯାଇପାରିଛି କି? ହଁ, ସରକାର ଏବେ ଘୋଷଣା କରିଛନ୍ତି, କିନ୍ତୁ ଘୋଷଣା ଏପର୍ଯ୍ୟନ୍ତ ଗ୍ରାଉଣ୍ଡରେ ଆସିଲାଣି କି? ତୃଣମୂଳ ସ୍ତରରେ ପହଞ୍ଚିଲାଣି କି?
ଗୋଶାଳା କରିଛନ୍ତି ଯୋଉଥିରେ କି ସମସ୍ତଙ୍କୁ ଗାଈମାନଙ୍କୁ ପାଳନ କରିବା ପାଇଁ ସେଟା ବ୍ୟବସ୍ଥା କରାଯାଇଛି।
କିନ୍ତୁ ତାହା କେତେ ମାତ୍ରାରେ ହେଇପାରିଛି? ଆଜି ଆମେ ଗୋଟେ ଯୋଜନା କଲେ ସେଟା ଏକ୍ଜିକ୍ୟୁଟ୍ ହେଲା ଆସିକି ସମୟ ଲାଗୁଛି। କିନ୍ତୁ ପ୍ରଥମ ତ ଗୋଟେ ଶୁଭାରମ୍ଭ କରାଯାଉ, ତାପରେ ମାନେ ଗାଈଙ୍କ ପାଇଁ ପର୍ଯ୍ୟାପ୍ତ ଯେଉଁ ଚାରଣଭୂମି, ଆଉ ଚାରଣଭୂମି ଆଉ କ'ଣ କ'ଣ ଆମେ ତାକୁ ଡେଭଲପ୍ ମେଥଡ଼ରେ କେମିତି ଗୋପାଳନ, ଗାଈ ଯେମିତି ଭୋକିଲା ନ ରହିବ, ଯେମିତି ସରକାର ମେକ୍ସିଓର କରୁଛନ୍ତି ଯେ ମଣିଷଟିଏ ଭୋକିଲା ନ ରହୁ, ସେମିତି ଗାଈଟିଏ କେମିତି ଭୋକିଲା ନ ରହିବ, ତାହେଲେ ଗୋଟେ ଇକୋ ସିଷ୍ଟମରେ ଯୋଡ଼ି ହେଇଗଲେ ସେ ଆଉ ଗାଈ କେହି ବିକିବେନି। ତେଣୁ ଏଠି ଭୁଲ ଆମର ବି ରହିଛି, ଭୁଲ ସେ ବିକିବା ଲୋକ ରହିଛି, ଆଉ ନେବା ଲୋକ ତ ଛାଡ଼ନ୍ତୁ, ସେ ତ ଜେହାଦୀ ମାନସିକତାରେ ଆସୁଛି, ନେଇକି ହାଣିବ ମାରିବ ଆଉ ଦେଶରୁ ହିନ୍ଦୁ ଧର୍ମ କେମିତି ବିଲୁପ୍ତ ହେବ ବୋଲି କରାଯାଉଛି। ଆଉ ଦୀର୍ଘମିଆଦୀ ଯୋଜନାରେ ଆମର ଗୋଟେ ବଡ଼ ଡିମାଣ୍ଡ ଯେଉଁଟା ରହିଛି ଯେ ଏତେ ସବୁ ସମସ୍ୟାର ମୂଳ ହେଉଛି ଭାରତକୁ ଗୋଟେ ସେକୁଲାର ଯେଉଁ କରିକି ରଖିଛନ୍ତି। ନାଇଁ, ଏଇଟା ଭାରତ ହିନ୍ଦୁ ଭୂମି, ମାନେ ହିନ୍ଦୁ ରାଷ୍ଟ୍ର ଘୋଷଣା କରନ୍ତୁ। ଘୋଷଣା କଲେ କ'ଣ ହେବ ଯେ ସେଇ ଅନୁସାରେ ଆଇନଟା ବି ଦୃଢ଼ୀଭୂତ ହେବ, ଆଉ ଯିଏ ବି ଶାସନ ପ୍ରଶାସନ ଅଛି ତାଙ୍କର ମାନସିକତାରେ ପରିବର୍ତ୍ତନ ହେବ ଯେ ଏଇଟା ହିନ୍ଦୁ ରାଷ୍ଟ୍ର, ଏଥିରେ ଏସବୁ ଚଳିବ ନାହିଁ। ଯିଏ ଲୋକ ରହୁଛି ତାର ବି ମାନସିକତା ଆସିବ, ଏଇଟା ମୋର ହିନ୍ଦୁ ରାଷ୍ଟ୍ର, ତେଣୁ ଏସବୁ ଯେଉଁଟାକି ଧର୍ତ୍ତବ୍ୟ ଅପରାଧ ମୁଁ ତାକୁ ବିରୋଧ କରିପାରିବି। ତାର ସବୁ ଦୃଢ଼ତା ରହିବ, ଜନତାଙ୍କ ଭିତରେ ଦୃଢ଼ତା ରହିବ, ପ୍ରଶାସନର ମାନସିକତା ପରିବର୍ତ୍ତନ ହେବ, ଆଉ ସରକାରଙ୍କ ଭିତରେ ମଧ୍ୟ ଗୋଟେ ଚେତନା ରହିବ ଯେ ଏଇଟା ହିନ୍ଦୁ ରାଷ୍ଟ୍ର, ଆମେ ସେଇ ଅନୁସାରେ ଚାଲିବାକୁ ପଡ଼ିବ।
ସାର୍, ଏମିତି ଦୁଃସାହସ ପାଇଁ କୋଉ ଦଣ୍ଡ ଦେଲେ ତାକୁ ବି କମ୍ ହବ?
Capital punishment, capital punishment. ଦେଖନ୍ତୁ, ଗାଈ ହତ୍ୟାକୁ ମାନେ ଯେମିତି ନରହତ୍ୟା ଗୋଟେ ଅପରାଧ, ନରହତ୍ୟାକୁ ଯେଉଁ ଶ୍ରେଣୀ ନିଆଯାଉଛି, ସେମିତି ଗୋହତ୍ୟାକୁ ସେଇ ଶ୍ରେଣୀ ନେଇକି ଯାହା ସମ୍ଭବ ଅଛି କରାଯିବା ଉଚିତ।
ଫାଶୀ,
ଆଉ ତାକୁ ଦେଖନ୍ତୁ, ଫାଶୀ ତ ମାନେ ଆଜି ଦିନରେ ଗୋଟେ ଯେଉଁ ମାନବବାଦୀ ମାନେ ବାହାରିଛନ୍ତି ଯେ ଫାଶୀ ସବୁ ଉଠେଇ ଦିଅ ବୋଲି, କିନ୍ତୁ ମାନେ କ'ଣ କରିବେ କହୁନାହାନ୍ତି?
ଫାଶୀ।
ଯେପର୍ଯ୍ୟନ୍ତ ସେଇ ମାନସିକତାଟାକୁ ଆପଣ ମାନେ ପରାସ୍ତ କରିନାହାନ୍ତି, ସେ ଇକୋ ସିଷ୍ଟମଟାକୁ ବ୍ରେକ୍ କରିନାହାନ୍ତି, ଗୋଟେ ଲୋକକୁ ଫାଶୀ ଦେଇଦେଲେ, ଏଠି ତ ପୁରା କେତେ ଲୋକକୁ ଫାଶୀ ଦେବେ କୁହନ୍ତୁ? ଆପଣ ନିଜେ ତ କହନ୍ତୁ, ଗୋଟେ ଲୋକକୁ ଆମେ ଫାଶୀ ଦେଇଦେବା, ହୋଟେଲ ମାଲିକଟାକୁ ଫାଶୀ ଦେଇଦେଲେ, ସେ ତ ଗୋଟେ ଆଜି ଯିଏ ଧରା ପଡ଼ିଲା ସେ ଚୋର, ବାକି କେତେ ଏମିତି ଚୋରି କରି ଚାଲିଛନ୍ତି। ହଁ, ଏକ୍ଜାମ୍ପଲାରୀ ଦିଆଯାଇପାରେ, ମୁଁ ମନା କରୁନି, କିନ୍ତୁ ମାନେ ଦୀର୍ଘମିଆଦୀରେ ଏ ସମସ୍ୟାର ଜଡ଼ମୂଳ ସହିତ କେମିତି ଗୋଟେ ଅପରାଧୀକୁ ଯଦି ଫାଶୀ ଦେଲେ ମାନେ ସବୁ ଠିକ୍ ହେଉଥାନ୍ତେ, ତାହେଲେ ଆଜି ତ ଅପରାଧୀ ଘଟୁନଥାନ୍ତା।
କୋଉଠୁ ଆରମ୍ଭ ସେଇଟା ଦେଖିବା, ଚେରଟା କିଏ?
ଏକ୍ଜାକ୍ଟ ଚେର ମୂଳ ସହିତ ଉପଡ଼ା ଯାଉ ଆଉ ଏମାନଙ୍କୁ କ୍ୟାପିଟାଲ ପନିଶମେଣ୍ଟ ଦିଆଯାଉ, ଯାହାଫଳରେ ସମାଜ ଦେଖିବ ଆଉ ସବୁବେଳେ ସେ ବିଚାର କରିବ ଯେ ପଇସା ଲୋଭରେ ଏଇସବୁ ବଦମାସି କରିବା ଦ୍ୱାରା କ'ଣ ପରିଣାମ ହେଇପାରେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏତେ ମୂଲ୍ୟବାନ ସମୟ ଆମେ ଦେଉଛନ୍ତି ଆଉ ବିସ୍ତୃତ ଆଲୋଚନା କଲୁ। ତେଣୁ ନିଶ୍ଚୟ ଯେଉଁଟା ବି କହିଲେ ନିଶ୍ଚୟ ଏଟା ସ୍ୱାଗତଯୋଗ୍ୟ, କାରଣ ଯେହେତୁ ହିନ୍ଦୁ ରାଷ୍ଟ୍ର ହେଉଛି ଆମର ଭାରତ ହେଉଛି, ତା ସହିତ ଆମର ଓଡ଼ିଶା ହେଉଛି ଗୋଟେ ହିନ୍ଦୁ ଧର୍ମ, ଖାସ କରିକି ଓଡ଼ିଶାରେ ଅଧିକା ଜଗନ୍ନାଥ ଯିଏ ହେଉଛନ୍ତି ଆମର ଚଳନ୍ତି ଠାକୁର, ଆଉ ସେ ହେଉଛନ୍ତି ଆମର ଆରାଧ୍ୟ ଦେବତା। କିନ୍ତୁ ତାଙ୍କ ଭୂମିରେ ଏବଂ ତାଙ୍କୁ ଦର୍ଶନ କରିବାକୁ ଯାଉଥିବା ବେଳେ, ତାଙ୍କଠୁ ଦର୍ଶନ କରି ଫେରୁଥିବା ବେଳେ ଯଦି ଏମିତି ଗୋମାଂସ ଭକ୍ଷଣ କରିବେ, ତାହେଲେ ଆଉ କ'ଣ କୁହାହେବ? ଯଦି ବା ସେମାନେ ଅଜାଣତରେ ହୁଏତ ପର୍ଯ୍ୟଟକମାନେ ସେମାନେ ଜାଣିପାରୁନଥିବେ, କିନ୍ତୁ ଯିଏ ହୋଟେଲ ମାଲିକ ସେ ତ ଜାଣିଛି, କିମ୍ବା ହୋଟେଲରେ ଯେଉଁ କର୍ମଚାରୀ ସେମାନେ ଜାଣିଛନ୍ତି, ସେମାନେ କାହିଁକି ଏ ଦିଗରେ କିଛି ପଦକ୍ଷେପ ନେଲେନି? କିମ୍ବା ସେଠିକାର ସ୍ଥାନୀୟ IIC ହୁଅନ୍ତୁ କି ସ୍ଥାନୀୟ ପ୍ରଶାସନ ହୁଅନ୍ତୁ କି ସ୍ଥାନୀୟ MLA ମଧ୍ୟ ହୁଅନ୍ତୁ, କାରଣ 24 ବର୍ଷର ପୂର୍ବ ଶାସନ ଥିଲା, ସେମାନେ କ'ଣ ଏଇଟା ଜାଣିନଥିଲେ ନା ସେମାନେ ତାଙ୍କ ପାଇଁ କିଛି ସୁବିଧା ଥିଲା କି ସେମାନେ ଭିତିରିଆ କାରବାର କରିକି ପଇସା ପତ୍ର ନେଇକି ସେ ଚୁପ୍ ରହୁଥିଲେ? କିନ୍ତୁ ଏଟା ନିଶ୍ଚୟ ତଦନ୍ତ ସାପେକ୍ଷ ହେଉଛି ଏବଂ ଯାହା ଜଣାପଡ଼ୁଛି ଯେତେବେଳେ ତଦନ୍ତ ଚାଲିଛି, ଏବେ ତଦନ୍ତ କ'ଣ ହେବ ସେଇଟା ନିଶ୍ଚୟ ଆଗକୁ ଆସିଲେ ଜାଣିପାରିବେ। ଆପଣଙ୍କୁ ଆମ ଆଲୋଚନା କେମିତି ଲାଗିଲା ଆପଣ କହିବେ, ତା ସହିତ କହିବେ ଏଇ ଯେଉଁ ଏତେ ବଡ଼ ଜୁର୍ମ କରୁଛନ୍ତି, ଏତେ ବଡ଼ ଅପରାଧ କରୁଛନ୍ତି, ତା ପାଇଁ କ'ଣ ଦଣ୍ଡ ମିଳିବା ଦରକାର, ଆପଣ ମଧ୍ୟ ଆମ କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ରୋହନଙ୍କ ରିପୋର୍ଟ, ସୂଚନା ଟିଭି 24x7।